ୟୁଜର୍ସ ଫି ଆଦାୟ ନାଁରେ ପୌର ପରିଷଦ କର୍ମଚାରୀଙ୍କ ମହାଠକେଇ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ଅଭିଯୋଗ ଆସିଥିବା କର୍ମଚାରୀଙ୍କ ଅଫିସକୁ ତାଲା ମାରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ଦାବି ଦେଲେ ପୌର ପରିଷଦର ଅଧ୍ୟକ୍ଷଙ୍କ ସମେତ ସବୁ କାଉନସିଲର। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ପ୍ରଶାସନିକ ସ୍ତରରେ ତଦନ୍ତ।
ଇଏ ହେଉଛନ୍ତି ବରଗଡ଼ ପୌର ପରିଷଦ ଅଫିସରେ କାର୍ଯ୍ୟରତ କର୍ମଚାରୀ ସୁଶାନ୍ତ କୁମାର ପ୍ରଧାନ, ଆଉ ଇଏ ହେଉଛନ୍ତି ପାର୍ଥ ସାରଥୀ ସେଠୀ। ଦୁଇ ଜଣ ସାନିଟାରୀ ଏକ୍ସପର୍ଟ, ଜଣେ ବରିଷ୍ଠ ତ ଆଉ ଜଣେ କନିଷ୍ଠ। ଏହି ଦୁଇ ଜଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରସିଦ ବହି ପରିଚାଳନା ହୁଏ। ରସିଦ ବହିରେ ଚଞ୍ଚକତା କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି ଖୋଦ୍ ପୌର ପରିଷଦର ଅଧ୍ୟକ୍ଷଙ୍କ ସମେତ ସବୁ କାଉନସିଲର। ଦୁଇ ଜଣ କର୍ମଚାରୀ ବସୁଥିବା ଅଫିସରେ ତାଲା ପକାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ୟୁଜର ଫିସ୍ଟା ଆମେ ପବ୍ଲିକନୁ କଲେକ୍ସନ୍ କରିକରି ଆମର ସ୍ୱଚ୍ଛତା ସୁପରଭାଇଜର ସବୁକୁ ସାଲାରୀ ଦେଉଥିଲୁ, କିନ୍ତୁ ଆମେ ନାଇଁ ଜାଣିଥାଇ ଯେ ଏତ୍କି ଘୋଟାଲା ହେଇଛେ ଭିତରେ ବୋଲିକରି। ଆଉ ଯେହେତୁ ଏଡ଼କିଟେ ଘୋଟାଲା ହେଇଛେ ବୋଲି ଆମେ ଜାଣିଲୁ ନ, ତ ଆମେ ଚାହୁଁଛୁ ଯେ ଇଥିର କିନି ପୁରା ମୂଳ ତକ୍ ଯିବାର ଲାଗି ଆମେ ଚେଷ୍ଟା କରୁଛୁ। କଲେକ୍ଟରଙ୍କୁ ବି ଲେଖିକରି ଦେଇଛୁ। ଆଉ ଯେନ୍ମାନେ ବି ଇଥି ଘୋଟାଲା କରିଛନ୍, ସେମାନଙ୍କୁ ଆମେ ସବୁ କାଉନସିଲର ବି ଆଉ ଆମର ବରଗଡ଼ବାସୀ ଯେନ୍ମାନେ କି ତାକର କମାନିର ଫିସ୍ ଆଉ ଯିଏ ବି ପଇସା ଖାଇଛି, ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଏଇଟା ଖାଲି ମ୍ୟୁନିସିପାଲିଟିର ଲସ୍ ନୁହେଁ ଯେ, ଏଇଟା ପବ୍ଲିକର ଲସ୍ ହେ, ସମଗ୍ର ଲସ୍ ହେ, ଆମର ଏକଲାର ନୁହେଁ ସେ ମ୍ୟୁନିସିପାଲିଟିର। ଯେନ୍ଟା କି ଆମେ ଡେଭଲପମେଣ୍ଟ କାମରେ ୟୁଜ୍ କରିପାରୁଛୁ ସେ ପଇସାଟା କି ଏମାନେ ତାଙ୍କର ଘର ଭରୁଛନ୍। ଏଇଟା ଯାଇକିନା ଆମେ କଲେକ୍ଟର ଆଜ୍ଞା ଆସିକିରି ସବୁ ଜଣେଇଛୁ।
ଏମିତି ଘୋଟାଲା ମାନେ ହେଲେ ନିଶ୍ଚିତ ଭାବରେ ଆମର ପୌର ପରିଷଦର ବଡ଼ ଲସ୍ ଏଇଟା। ଏଥିର୍ ପ୍ରତି ଆମେ ତଦାରଖ କରିକିରି ଯେନ୍ଟା ବି ହେବା କାର୍ଯ୍ୟାନୁଷ୍ଠାନ ନିଆଯିବ। କଳିଙ୍ଗ ଟିଭିକେ ମୁଇଁ ତ ଧନ୍ୟବାଦ ଦେମି, ଯେହେତୁ କଳିଙ୍ଗ ଟିଭି ଏଇଟା ପ୍ରଚାର ପ୍ରସାର କରିଛନ୍।
ବରଗଡ଼ ପୌର ପରିଷଦ ପକ୍ଷରୁ ସହରର ଦୋକାନ, ବଜାର, ମଲ୍, ଘର, ରେଷ୍ଟୁରାଣ୍ଟଠାରୁ ଆଦାୟ କରୁଥିବା ୟୁଜର୍ସ ଫିର ରସିଦ ଅସଲି, ହେଲେ ଅଫିସରେ ଡିପୋଜିଟ୍ କରାଯାଉଛି ନକଲି। 2000 ଟଙ୍କା ଅସଲି ରସିଦ ଆଦାୟ କରି ନକଲି ରସିଦରେ ଅଫିସକୁ ଦେଖାଉଛନ୍ତି ମାତ୍ର 200 ଟଙ୍କା। ସହରର ଅନେକ ବ୍ୟକ୍ତିଙ୍କଠାରୁ ଚଞ୍ଚକତା କରି ଲକ୍ଷ ଲକ୍ଷ ଟଙ୍କା ପୌର ପରିଷଦକୁ ନ ଯାଇ ଅଫିସରଙ୍କ ପକେଟକୁ ଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ତଦନ୍ତ। 2023-24 ବର୍ଷ ୟୁଜର୍ସ ଫି ଆଦାୟ ପାଇଁ 78ଟି ରସିଦ ବହି ଇସ୍ୟୁ କରାଯାଇଛି। ମାତ୍ର 10ଟି ରସିଦ ବହି ଗାୟବ ହୋଇଛି। ଏଥିରେ 50ଟି ରସିଦ ବହିରେ ଇଙ୍କ ଲଗାଇ ଟଙ୍କା ହଡ଼ପ ହୋଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଓ କ୍ୟାସିୟର ଅନୁମାନ କରୁଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ ଚାଲିଛି। ପ୍ରମାଣିତ ହେଲେ ଥାନାର ଦ୍ୱାରସ୍ଥ ହେବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ସେଥିରେ ତାମାନେ କେତେ ଜିନିଷ ଭୁଲ କରାହେଇଥିଲା, ସେ ଓଭରଲ୍ୟାପିଂ କରାହେଇଥିଲା। 200 ଜାଗାରେ ତାମାନେ 20 କି 500 ଜାଗାରେ 50, 350 ଜାଗାରେ 35 ହେଇଥିଲା। ତାପରେ ଆମେ ଅଫିସକେ ଲେଖିକି ଦେଲା ପରେ ଅଫିସରେ ଇନକ୍ୱାରି କଲେ ଆରୁ ଏହାନି ବର୍ତ୍ତମାନ ତଦନ୍ତ ଚାଲିଛି।
ଜିଲ୍ଲା ସ୍ତରରେ ମଧ୍ୟ ଗୋଟେ କମିଟି ଗଠନ କରାହେଇଛି ଏବଂ ସେମାନଙ୍କୁ ମଧ୍ୟ ଆମର ଯେଉଁ ୟୁଜର ଫିଜ୍ର ବହି ଗୁଡ଼ିକ ଅଛି, ସେମାନଙ୍କୁ ମଧ୍ୟ ହ୍ୟାଣ୍ଡ ଓଭର ସବୁ କରିଦିଆଯାଇଛି। ଏସବୁ ମୁଁ 3 ଦିନର ଗୋଟେ ସୋକଜ ଇସ୍ୟୁ କରିବି। ଜାଗାରେ ମୁଁ ଯାହା ଦେଖିଛି, ଟେମ୍ପରିଂ ତ ହେଇଛି ନିଶ୍ଚିତ ଭାବରେ, ମାନେ ଗୋଟେ ଟଙ୍କା ମାନେ ଅର୍ଥ ତୁଷାରପାତର ଘଟଣା ସେଠି ପରିଲକ୍ଷିତ ହେଉଛି।
ବରଗଡ଼ ପୌର ପରିଷଦ କର୍ମଚାରୀଙ୍କ ଏହି ଦୁର୍ନୀତି ଅଭିଯୋଗ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପ୍ରଶାସନିକ ସ୍ତରରେ ଚାଲିଥିବା ତଦନ୍ତ କୁଆଡ଼କୁ ଯିବ, ତା ଉପରେ ଏବେ ସମସ୍ତଙ୍କ ନଜର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।